ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୁଁ ପ୍ରତିଭା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଅନୁରୋଧ, ଏଇ ଷ୍ଟୋରିଟିକୁ ବା ଏଇ କାହାଣୀଟିକୁ ମନ ଦେଇକି ଶୁଣିବେ। ଦିନେ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ନନ୍ଦନକାନନ ବୁଲିବାକୁ ଯାଇଥିଲେ। ବୁଲୁ ବୁଲୁ ସେମାନେ ଦେଖିଲେ ଯୋଡ଼ିଏ ମାଙ୍କଡ଼ ଗୋଟିଏ ଗଛ ଡାଳରେ ବସି ବହୁତ ଖୁସିରେ ଖେଳୁଛନ୍ତି, ପରସ୍ପରକୁ ଗେଲ କରୁଛନ୍ତି। ଏହା ଦେଖି ସ୍ତ୍ରୀ ଜଣକ ସ୍ୱାମୀକୁ କହିଲେ, ଦେଖ ଦେଖ, ଏହି ମାଙ୍କଡ଼ ଯୋଡ଼ି ନିଜ ସାଥୀ ସହ କେତେ ଖୁସିରେ ଅଛନ୍ତି। ସେମାନଙ୍କ ଭିତରେ କେତେ ରୋମାଣ୍ଟିକ୍ ଭଲ ପାଇବା। ସ୍ୱାମୀ ଏହା ଶୁଣି ଟିକେ ମୃଦୁ ହସିଦେଲେ, କିଛି ନ କହି ଆଗକୁ ଚାଲିଲେ। ଆଗକୁ ଗଲା ପରେ ସେମାନେ ଏକ ସିଂହ ଯୋଡ଼ିକୁ ଦେଖିଲେ। ମାଇ ସିଂହଟି ଟିକେ ଦୂରରେ ଶାନ୍ତ ହୋଇ ବସିଥିଲା ଏବଂ ଅଣ୍ଡିରା ସିଂହଟି ମଧ୍ୟ ଚୁପଚାପ ଅଲଗା ବସିଥିଲା। ମନେ ହେଉଥିଲା ଯେପରି ସେମାନଙ୍କ ଭିତରେ କୌଣସି ଆବେଗ କିମ୍ବା ପ୍ରେମ ନାହିଁ, କିଛି ପାଇଁ ଫରକ ପଡ଼ୁନାହିଁ। ଏହା ଦେଖି ସ୍ତ୍ରୀ ଜଣକ କହିଲେ, ଆରେ, ଏ ଦୁହିଁଙ୍କ ଭିତରେ ତ ଆଦୌ ଭଲ ପାଇବା ଦେଖାଯାଉନି, କେମିତି ଅଲଗା ଅଲଗା ହୋଇ ବସିଛନ୍ତି? ଏଥର ସ୍ୱାମୀ ଜଣକ ତଳୁ ଗୋଟିଏ ଛୋଟ ପଥର ଉଠାଇଲେ ଏବଂ ମାଇ ସିଂହ ଆଡ଼କୁ ଫିଙ୍ଗିଲେ। ପଥର ଫିଙ୍ଗିବା କ୍ଷଣି ଅଣ୍ଡିରା ସିଂହଟି ଗର୍ଜନ କରି ତୁରନ୍ତ ଦୌଡ଼ି ଆସି ମାଇ ସିଂହ ଆଗରେ ଛିଡ଼ା ହୋଇଗଲା, ଯେମିତି ସେ ନିଜ ସାଥୀକୁ ସୁରକ୍ଷା ଦେଇପାରିବ। ତାପରେ ସ୍ୱାମୀ ଜଣକ ଆଉ ଗୋଟିଏ ପଥର ଆଣି ସେହି ଗଛ ଉପରେ ଥିବା ମାଙ୍କଡ଼ ଆଡ଼କୁ ଫିଙ୍ଗିଲେ। ପଥର ଆସୁଥିବାର ଦେଖି ସଙ୍ଗେ ସଙ୍ଗେ ସେହି ମାଙ୍କଡ଼ଟି ନିଜ ସାଥୀକୁ ଏକା ଛାଡ଼ି ନିଜ ଜୀବନ ବଞ୍ଚାଇବା ପାଇଁ ଆହୁରି ଉଚ୍ଚ ଗଛ ଡାଳକୁ ଚାଲିଗଲା ବା ଚଢ଼ିଗଲା। ଏହା ଦେଖି ସ୍ତ୍ରୀ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ସେତେବେଳେ ସ୍ୱାମୀ ଜଣକ ବୁଝାଇ କହିଲେ, ଦେଖ, ଦୁନିଆରେ କିଛି ଲୋକ ସେଇ ମାଙ୍କଡ଼ ଭଳି ହୋଇଥାନ୍ତି, ଯେଉଁମାନେ କେବଳ ଖୁସି ସମୟରେ ବାହାରକୁ ବହୁତ ପ୍ରେମ ଦେଖେଇ ହୋଇ ପ୍ରେମ ପ୍ରକାଶ କରନ୍ତି, କିନ୍ତୁ ସଠିକ୍ ସମୟ କିମ୍ବା ଠିକ୍ ବିପଦ ଆସିଲେ ସେମାନେ ନିଜ ସାଥୀକୁ ଏକା ଛାଡ଼ି ନିଜକୁ ବଞ୍ଚାଇବା ପାଇଁ ପଳାନ୍ତି। ଆଉ କିଛି ଲୋକ ସିଂହ ଭଳି ହୋଇଥାନ୍ତି। ସେମାନେ ସବୁବେଳେ ଦୁନିଆ ଆଗରେ ପ୍ରେମର ଡିଣ୍ଡିମ ପିଟନ୍ତି ନାହିଁ କି ଦେଖେଇ ହୁଅନ୍ତି ନାହିଁ, କିନ୍ତୁ ବିପଦ ଓ ଖରାପ ସମୟ ଆସିଲେ ନିଜ ମଣିଷ ପାଇଁ। ପ୍ରକୃତ ପ୍ରେମ ବାହାର ଦେଖାଣିଆରେ ନଥାଏ। ଯିଏ ଫଟୋ, ଷ୍ଟାଟସ୍ କିମ୍ବା ସୋସିଆଲ ମିଡ଼ିଆରେ ବହୁତ ଦେଖାଉଛି, ସେ ହିଁ ସବୁଠୁ ଅଧିକ ଭଲ ପାଏ ବୋଲି କୌଣସି ମାନେ ନାହିଁ। ଖରାପ ସମୟ ହିଁ ପ୍ରକୃତ ପରୀକ୍ଷା। ଯିଏ ତୁମର ପ୍ରକୃତ ସାଥୀ, ସେ ସୁଖ ସମୟରେ ହୁଏତ ବହୁତ ମିଠା କଥା କହିନପାରେ, କିନ୍ତୁ ଦୁଃଖ ଓ କଠିନ ସମୟରେ ତୁମ ହାତ କେବେ ବି ଛାଡ଼ିବ ନାହିଁ। ପ୍ରେମ ଶବ୍ଦରେ ନୁହେଁ, କର୍ମରେ ଦେଖାଯାଏ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ବା ଆଜିର ଷ୍ଟୋରିଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତ ଆପଣମାନେ ଲାଇକ୍ଟିଏ ନିହାତି କରିବେ, ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲରେ ନୂଆ ଥିବେ। ଜୟ ଜଗନ୍ନାଥ, ରହୁଛି।